ବ୍ରିଟେନରୁ ଭାରତକୁ 100 ଟନରୁ ଅଧିକ ସୁନା ଫେରାଇ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏକ ବଡ଼ ପଦକ୍ଷେପ ନେଇଛି ଏବଂ ଏହା ହେଉଛି 1991 ପରଠାରୁ ସବୁଠାରୁ ବଡ଼ ରିଟର୍ଣ୍ଣ, ଯାହା ଭାରତର ସୁନା ଭଣ୍ଡାରକୁ ଏତେ ପରିମାଣରେ ଫେରି ଆସିଛି। ଏବଂ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ 1991ରେ ଭାରତର ପରିସ୍ଥିତି ଏତେ ଖରାପ ହୋଇଯାଇଥିଲା ଯେ ଭାରତର ବିଦେଶୀ ମୁଦ୍ରା ଭଣ୍ଡାର ପୁରା ଖାଲି ହୋଇଯାଇଥିଲା। ଆମ ପାଖରେ ଡଲାର୍ସ ହିଁ ନଥିଲା। ଆମ ପାଖରେ କେବଳ ଅଳ୍ପ ଫରେକ୍ସ ଏକ୍ସଚେଞ୍ଜ ଥିଲା, ଯାହାଦ୍ୱାରା ଆମେ କେବଳ 20 ଦିନ ପର୍ଯ୍ୟନ୍ତ ଦେଶର ଆବଶ୍ୟକତା ପୂରଣ କରିବା ପାଇଁ ଅନ୍ୟ ଦେଶରୁ ଇମ୍ପୋର୍ଟ କରିପାରିବା। ଏବଂ ଆପଣ ଜାଣନ୍ତି, ତେଲ ବିନା ଦେଶରେ କିଛି ଚାଲିପାରିବ ନାହିଁ ଏବଂ ଆମକୁ ବଡ଼ ଧରଣର ତେଲ ଅନ୍ୟ ଦେଶରୁ ଇମ୍ପୋର୍ଟ କରିବାକୁ ପଡ଼ିଥାଏ ଏବଂ ଆମ ପାଖରେ ଟଙ୍କା ସରିବାରେ ଲାଗିଥିଲା। ମାତ୍ର 20 ଦିନ ପାଇଁ ଆବଶ୍ୟକ ହେଉଥିବା ଜିନିଷ କିଣିବା ପାଇଁ ଥିଲା ଏବଂ ଫରେକ୍ସ ଏକ୍ସଚେଞ୍ଜ ନାମରେ ଆମ ଉପରେ ବିଶ୍ୱର ସବୁଠାରୁ ବଡ଼ କର୍ଜ ଥିଲା ଏବଂ ଦୁନିଆର ଟପ୍ ଥ୍ରୀ କଣ୍ଟ୍ରିଜ୍ ଯେଉଁମାନେ କର୍ଜରେ ଡୁବି ରହିଥିଲେ, ଏମାନଙ୍କ ମଧ୍ୟରେ ପ୍ରଥମ ନାମ ଥିଲା ବ୍ରାଜିଲ, ଦ୍ୱିତୀୟ ନାମ ମେକ୍ସିକୋ ଏବଂ ତୃତୀୟ ନାମ ଭାରତର ଆସୁଥିଲା। ବନ୍ଧୁଗଣ, ମାର୍ଚ୍ଚ 1991ରେ ଭାରତର ବିଦେଶୀ ଋଣ 72 ବିଲିୟନ ଡଲାରରେ ପହଞ୍ଚି ସାରିଥିଲା ଏବଂ ଆମ ପାଖରେ ମାତ୍ର 5.4 ବିଲିୟନ ଡଲାର ଥିଲା, ଯେଉଁଥିପାଇଁ ଅନ୍ୟ ଦେଶରୁ ଆବଶ୍ୟକ ସାମଗ୍ରୀ କିଣିବା ପାଇଁ ପରିସ୍ଥିତି ଅତ୍ୟନ୍ତ ଭୟଙ୍କର ଥିଲା। ଏହା ସହିତ ସେହି ସମୟରେ ଦେଶରେ 3 ବର୍ଷ ମଧ୍ୟରେ ତିନିଥର ନିର୍ବାଚନ ମଧ୍ୟ ଅନୁଷ୍ଠିତ ହୋଇଥିଲା। ତିନିଥର ନୂତନ ପ୍ରଧାନମନ୍ତ୍ରୀ ହୋଇଥିଲେ। ତେଣୁ ପଲିଟିକାଲ ଅନରେଷ୍ଟ ଥିଲା ଏବଂ ସେହିଦିନ ଭାରତରେ ଅଏଲର ମଧ୍ୟ ବଡ଼ ସଙ୍କଟ ଥିଲା ଏବଂ ସବୁ ଦିଗରୁ ଦେଶକୁ ବିପଦ ମାଡ଼ି ଯାଇଥିଲା। ଦେଶକୁ ବଞ୍ଚାଇବାର କୌଣସି ମାଧ୍ୟମ ନଥିଲା। ଫଳସ୍ୱରୂପ ଭାରତକୁ ଏଭଳି ଏକ ଯନ୍ତ୍ରଣାଦାୟକ ପଦକ୍ଷେପ ନେବାକୁ ପଡ଼ିଥିଲା, ଯାହା ଆପଣ କେବେ କଳ୍ପନା ମଧ୍ୟ କରିପାରିବେ ନାହିଁ ଏବଂ 67 ମେଟ୍ରିକ୍ ଟନ୍ ସୁନା ବିଦେଶୀ ବ୍ୟାଙ୍କରେ ବନ୍ଧକ ରଖିବାକୁ ପଡ଼ିଲା, ବିଶେଷ କରି ସୁଇଜରଲ୍ୟାଣ୍ଡ ବ୍ୟାଙ୍କରେ। ତେବେ ବନ୍ଧୁଗଣ, ଏପରି କ'ଣ ହୋଇଥିଲା ଯେ ଦେଶ ଏତେ ଗରିବ ହୋଇଗଲା ଏବଂ ଭାରତ କିପରି ଏହି ସମସ୍ୟାରୁ ମୁକ୍ତି ପାଇଲା? ଆଜି ଆମେ କିପରି କହିପାରିବା ଯେ ଭାରତ ଶୀଘ୍ର ବିଶ୍ୱର ଚତୁର୍ଥ ବୃହତ୍ତମ ଅର୍ଥନୀତି ହେବାକୁ ଯାଉଛି? ଆମେ ଏହା କିପରି କହିପାରିବା? ଏତେ ବଡ଼ ବିପଦ କିପରି ଘଟିଲା, କିନ୍ତୁ ଜନସାଧାରଣ କିଛି ବି ଜାଣିପାରିଲେ ନାହିଁ? ଏବଂ ସେହି ସମୟର ମ୍ୟାନେଜମେଣ୍ଟ ବ୍ୟବସ୍ଥା ଏପରି କ'ଣ ଥିଲା, ଯେଉଁଥିପାଇଁ ଜନସାଧାରଣଙ୍କୁ କୌଣସି ବି ସକ୍ ଲାଗିନଥିଲା ଏବଂ ଦେଶ ବିପଦରୁ ମୁକ୍ତି ପାଇ ପ୍ରଗତି ପଥରେ ଗତି କଲା? ତେଣୁ ସମ୍ପୂର୍ଣ୍ଣ ବିଷୟ କ'ଣ ଜାଣିବା ପାଇଁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ବର୍ତ୍ତମାନ ଭାରତ ସରକାର ବ୍ରିଟେନରୁ 100 ଟନ ସୁନା, ମାନେ 1 ଲକ୍ଷ କେଜି ସୁନା ଦେଶକୁ ଆଣିଛନ୍ତି। ତେଣୁ ଭିଡ଼ିଓଟି ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ହିନ୍ଦ ନିଶ୍ଚୟ ଲେଖନ୍ତୁ। ବନ୍ଧୁଗଣ, 1991ରେ ଫରେକ୍ସ କ୍ରାଇସିସ୍ ହୋଇଥିଲା। ଫରେକ୍ସ କ୍ରାଇସିସ୍ ମାନେ କୌଣସି ଦେଶ ଭିତରେ ବିଦେଶୀ ମୁଦ୍ରା ଭଣ୍ଡାର ସରିଯିବା। କିନ୍ତୁ ଏଭଳି ଫରେକ୍ସ କ୍ରାଇସିସ୍ ହେଲା କାହିଁକି? ବନ୍ଧୁଗଣ, ଏହା ପଛରେ ଏକାଧିକ କାରଣ ଥିଲା। ମଲ୍ଟିପୁଲ୍ ଫ୍ୟାକ୍ଟର୍ସ ମିଶି ଏଭଳି କ୍ରାଇସିସ୍ ସୃଷ୍ଟି କରିଥିଲେ, ଯେପରିକି ବଡ଼ ଫିସ୍କାଲ ଡେଫିସିଟ୍ 90.4 ପର୍ଯ୍ୟନ୍ତ ପହଞ୍ଚି ସାରିଥିଲା। ଦେଶର ଫିସ୍କାଲ ଡିଫିସିଟ୍ ମାନେ ଦେଶର ଯେଉଁ ବଜେଟ୍ ହୋଇଥାଏ, ଏହା ଏକ୍ସଟ୍ରା ଖର୍ଚ୍ଚ, ଯାହା 90.4 ହୋଇଯାଇଥିଲା। ବିଦେଶରୁ କର୍ଜ ନେଇ ସୁଝିବା, ଯାହାର ବାଲାନ୍ସ ଅସ୍ଥିର ହୋଇଯାଇଥିଲା। ବାଲାନ୍ସ ଅଫ୍ ପେମେଣ୍ଟ ପ୍ରଭାବିତ ହୋଇଗଲା। ବାଲାନ୍ସ ଅଫ୍ ପେମେଣ୍ଟ ଅର୍ଥ ହେଉଛି ଯେତିକି ଆମେ ବାହାରୁ ନେବା, ସେତିକି ଆମ ପାଖରେ ନାହିଁ। ତେଣୁ ସେହି ଟଙ୍କା କେଉଁଠୁ ଆସିବ? ଲୋନ୍ ନେବାକୁ ପଡ଼େ ଏବଂ ଲୋନ୍ ଅଧିକ ହୋଇଯାଇଥିଲା। ଦେଶରେ 70 ବିଲିୟନ ଡଲାରରୁ ଅଧିକ ଋଣ ବଢ଼ିଯାଇଥିଲା। ଭାରତ ସେହି ସମୟରେ ବିଶ୍ୱର ତୃତୀୟ ବଡ଼ ଋଣୀ ଦେଶ ହୋଇଯାଇଥିଲା। ଏଥିସହିତ 1970ରେ ଏକ ପ୍ରକାର ଅଏଲ୍ ସଙ୍କଟ ଦେଖାଦେଇଥିଲା। ଏହା ବ୍ୟତୀତ ଆଉ ଏକ ବଡ଼ କାରଣ ହେଉଛି, ସେତେବେଳେ ଆଗ୍ରିକଲଚର ସବସିଡି ଦେବା କାରଣରୁ ଦେଶରେ ଏକ ବଡ଼ ଇକୋନୋମିକ୍ ଫଲ୍ ଆଉଟ୍ ହୋଇଥିଲା। କିନ୍ତୁ ଏଠାରେ ପ୍ରଶ୍ନ ଆସୁଛି ଯେ ଭାରତ ଏଭଳି ସମସ୍ୟାର ସମାଧାନ କିପରି କଲା? ବନ୍ଧୁଗଣ, ଭାରତ ନିଜର ରିଜର୍ଭ ଥିବା ସୁନାକୁ ବନ୍ଧକ ରଖି ବିଦେଶୀ ମୁଦ୍ରା ସଂଗ୍ରହ କରିଥିଲା, ଅନ୍ତର୍ଜାତୀୟ ଏଜେନ୍ସିରୁ ଲୋନ୍ ସୁରକ୍ଷିତ କରିଥିଲା ଏବଂ ଅର୍ଥନୀତିକୁ ଉଦାରୀକରଣ କରିବା ପାଇଁ ଇକୋନୋମିକ୍ ରିଫର୍ମ ଇମ୍ପ୍ଲିମେଣ୍ଟ କଲା। ଏବଂ ସେତେବେଳେ ସେହି ନୀତି, ସେହି ନିଷ୍ପତ୍ତି ଯାହା ଭାରତର ଦିଗ ବଦଳାଇ ଦେଲା। ବନ୍ଧୁଗଣ, ଲିବରାଲାଇଜେସନ, ଗ୍ଲୋବାଲାଇଜେସନ ଓ ପ୍ରାଇଭେଟାଇଜେସନ ଏଭଳି ତିନୋଟି ମୁଦ୍ଦା ରଖାଯାଇଥିଲା ଏହି କ୍ରାଇସିସକୁ ହ୍ୟାଣ୍ଡେଲ କରିବା ପାଇଁ। ଏବଂ ଏହି ତିନୋଟି ଶବ୍ଦର ଅର୍ଥ କ'ଣ? ଉଦାରୀକରଣ, ଜଗତୀକରଣ ଏବଂ ଘରୋଇକରଣ। ଉଦାରୀକରଣ: ସରକାରୀ ପ୍ରତିବନ୍ଧକ, ବିଶେଷ କରି ଶିଳ୍ପ ଏବଂ ଆର୍ଥିକ କ୍ଷେତ୍ରରେ ଲାଇସେନ୍ସ ରାଜ ରଦ୍ଦ କରାଗଲା। ଅନ୍ୟ ଦେଶରୁ ଯେଉଁ ଇମ୍ପୋର୍ଟ କରାଯାଉଥିଲା, ସେଥିରେ ଟ୍ୟାକ୍ସ କମ୍ କରାଗଲା। ଅନ୍ୟ ଦେଶରୁ ଆମ ଦେଶକୁ ଆସୁଥିବା ଜିନିଷ ଉପରେ ଟ୍ୟାକ୍ସ କମ୍ କରାଗଲା। ରେଗୁଲେସନକୁ ପୁରା ସିମ୍ପଲ କରାଗଲା, ଯଦ୍ୱାରା ଡୋମେଷ୍ଟିକ୍ ଏବଂ ଫରେନ୍ ଇନଭେଷ୍ଟ ଇନକ୍ରିଜ୍ ହେଲା। ଯଦି ଅନ୍ୟ ଦେଶର ଲୋକମାନେ ମଧ୍ୟ ଭାରତରେ ନିବେଶ କରିବାକୁ ଚାହାନ୍ତି, ତେବେ ଏହା ଅତି ସହଜରେ ହେଲା। ଯଦି କୌଣସି ବ୍ୟବସାୟୀ ନିଜର କାରଖାନା କିମ୍ବା ଶିଳ୍ପ ପ୍ରତିଷ୍ଠା କରିବାକୁ ଚାହାନ୍ତି, ତେବେ ତାଙ୍କୁ ମଧ୍ୟ ଅଧିକ ଲାଇସେନ୍ସ ଏବଂ ସରକାରୀ ସୀମାବନ୍ଧ ଠାରୁ ଦୂରେଇ ରଖାଯାଇଥିଲା, ଯାହାଦ୍ୱାରା ସେ ମଧ୍ୟ ବୃଦ୍ଧି ପାଇବାକୁ ଲାଗିଲେ। ଏବଂ ଗ୍ଲୋବାଲାଇଜେସନ, ଜଗତୀକରଣ।
ବିଶ୍ୱ ଅର୍ଥନୀତି ସହିତ ଭାରତକୁ ଅଧିକ ଯୋଡ଼ିବା ଗ୍ଲୋବାଲାଇଜେସନ୍ ଉଦ୍ଦେଶ୍ୟ ଥିଲା ଏବଂ ଲକ୍ଷ୍ୟ ଥିଲା ନୂତନ ବାଣିଜ୍ୟ ନୀତି ମାଧ୍ୟମରେ ବିଦେଶୀ ବାଣିଜ୍ୟ ଏବଂ ପୁଞ୍ଜି ବିନିଯୋଗକୁ ବିସ୍ତାର କରିବା, ଯଦ୍ୱାରା ଅନ୍ତର୍ଜାତୀୟ କମ୍ପାନୀଗୁଡ଼ିକ ଭାରତରେ ପୁଞ୍ଜି ବିନିଯୋଗ କରିପାରିବେ ଏବଂ ଭାରତୀୟ କମ୍ପାନୀଗୁଡ଼ିକ ସହଜରେ ବିଶ୍ୱ ମାର୍କେଟରେ ପ୍ରବେଶ କରିପାରିବେ। ଏବଂ ଏହା ଭାରତକୁ ନୂତନ ଟେକ୍ନୋଲୋଜି, ଅର୍ଥ ଏବଂ ବଜାରକୁ ପ୍ରବେଶ କରାଇଲା, ଯାହା ଅର୍ଥନୀତିର ଅଭିବୃଦ୍ଧି ସମ୍ଭାବନାକୁ ବୁଷ୍ଟ ଦେଇଛି। ଏବଂ ପ୍ରାଇଭେଟାଇଜେସନ୍, ଘରୋଇକରଣ, ସରକାରୀ ଶିଳ୍ପରେ ସରକାରଙ୍କ ଭୂମିକା କମ୍ କରିବା ଏବଂ ଘରୋଇ ମାଲିକମାନଙ୍କୁ ଉତ୍ସାହିତ କରିବା। ଏହାର ଅର୍ଥ ସରକାରୀ ଉଦ୍ୟୋଗଗୁଡ଼ିକରେ ସରକାରୀ ଅଂଶଧନକୁ ଘରୋଇ ସଂସ୍ଥାକୁ ବିକ୍ରୟ କରିବା କିମ୍ବା କମ୍ କରିବା। ଏବଂ ଏହାର ଉଦ୍ଦେଶ୍ୟ ଥିଲା ବେସରକାରୀ କ୍ଷେତ୍ର ପରିଚାଳନା ଅଭ୍ୟାସ ଏବଂ ପୁଞ୍ଜିର ଦକ୍ଷ ଉପଯୋଗ ମାଧ୍ୟମରେ ଏହି ଉଦ୍ୟୋଗଗୁଡ଼ିକର ଦକ୍ଷତା, ପ୍ରତିଦ୍ୱନ୍ଦିତା ଏବଂ ଉତ୍ପାଦକତାରେ ଉନ୍ନତି ଆଣିବା। ବନ୍ଧୁଗଣ, ଘରୋଇକରଣ ମଧ୍ୟ ନିଜ ସ୍ତରରେ ବିପୁଳ ଲାଭ କରିଛି ଏବଂ ଘରୋଇକରଣ ବିଷୟରେ ଲୋକଙ୍କ ମନରେ ଏକ ଭିନ୍ନ ଚିତ୍ର ଆସିଛି। ଯଦି ଆମେ ଏହି କାରଣରୁ କ୍ଷତି ବିଷୟରେ କଥାବାର୍ତ୍ତା କରୁ, ତେବେ ଭବିଷ୍ୟତରେ ଘରୋଇକରଣ ଯୋଗୁଁ କ୍ଷତି ଘଟିବ କି ନାହିଁ ତାହା ଦେଖିବାକୁ ପଡ଼ିବ। ଏବଂ ବର୍ତ୍ତମାନ କୁହାଯାଉଛି ଯେ ଦେଶର ରେଲୱେ ମଧ୍ୟ ଘରୋଇକରଣ ହେବାକୁ ଯାଉଛି। ବନ୍ଧୁଗଣ, ଆଗାମୀ ସମୟରେ ଘରୋଇକରଣ ଭଲ କି ଖରାପ ତାହା ଦେଖିବାକୁ ବାକି ରହିଲା। ଏବଂ ବର୍ତ୍ତମାନ ଆମେ ବୁଝିବା ଭାରତ କିପରି 67 ଟନ୍ ସୁନା ଅନ୍ୟ ଦେଶକୁ ପଠାଇଲା। ପ୍ରାରମ୍ଭିକ ପର୍ଯ୍ୟାୟରେ ଏହି ସଙ୍କଟକୁ ପରିଚାଳନା କରିବା ପାଇଁ ଏସ୍ବିଆଇ ପ୍ରଥମ ପଦକ୍ଷେପ ନେଇଥିଲା। ଏସ୍ବିଆଇ ଯଥା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ, ଆପଣ ଏହାର ନାମ ନିଶ୍ଚୟ ଜାଣିଥିବେ, ସୁନା ଲିଜ୍ କରି ବିଦେଶୀ ମୁଦ୍ରା ପରିଚାଳନା କାର୍ଯ୍ୟ ଆରମ୍ଭ କଲା। ଏହା ଏକ ଛୋଟ ପ୍ରକ୍ରିୟା, ଯେଉଁଥିରେ ଦେଶର ସୁନା ଭଣ୍ଡାରକୁ ସ୍ଥାୟୀ ଭାବରେ ବିକ୍ରୟ ନ କରି କେବଳ ବନ୍ଧକ ରଖିବା ଏବଂ ଲିଜ୍ ଦେଇ ତୁରନ୍ତ ଟଙ୍କା ଉଠାଯାଇଥିଲା। ଏହା ପ୍ରାୟ 600 ନିୟୁତ ଡଲାର ଭାରତର ଅଭିବୃଦ୍ଧି ପାଇଁ ବ୍ୟବହୃତ ହୋଇଥିଲା, ଭାରତର ଆବଶ୍ୟକତା ପାଇଁ ବ୍ୟବହାର କରାଯାଇଥିଲା। ଏବଂ ଦେଶକୁ ସଙ୍କଟରୁ ମୁକ୍ତ କରିବା ପାଇଁ ସୁନା ହେଉଛି ସର୍ବୋତ୍ତମ ମାଧ୍ୟମ। ସୁରକ୍ଷା ଏବଂ ବାଣିଜ୍ୟ ପାଇଁ ଆରବିଆଇ ମଧ୍ୟ ବିଦେଶରେ ସୁନା ରଖେ। ବ୍ରିଟେନର ବ୍ୟାଙ୍କ ଅଫ୍ ଇଂଲଣ୍ଡ ହେଉଛି କେନ୍ଦ୍ରୀୟ ବ୍ୟାଙ୍କର ସୁନା ସଂରକ୍ଷଣ କେନ୍ଦ୍ର। ଆରବିଆଇ ମଧ୍ୟ ନିଜର ସୁନା ଏଠାରେ ରଖେ। ଲଣ୍ଡନରେ ଭାରତ ମଧ୍ୟ କିଛି ସୁନା ରଖିଛି। ଭାରତୀୟ ରିଜର୍ଭ ବ୍ୟାଙ୍କ ଅନୁଯାୟୀ ମାର୍ଚ୍ଚ 2024 ସୁଦ୍ଧା ଆରବିଆଇରେ ମୋଟ 8221 ଟନ୍ ସୁନା ଥିଲା। ସେଥିମଧ୍ୟରୁ 4138 ଟନ୍ ବିଦେଶରେ ଜମା କରାଯାଇଥିଲା। ଏବଂ ଆରବିଆଇ ହେଉଛି କେନ୍ଦ୍ରୀୟ ବ୍ୟାଙ୍କ ମଧ୍ୟରୁ ଅନ୍ୟତମ, ଯାହାକି ଗତ କିଛି ବର୍ଷ ମଧ୍ୟରେ ସୁନା କିଣୁଛି। ଏବଂ ପ୍ରାୟ 15 ବର୍ଷ ପୂର୍ବେ ଆରବିଆଇ ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠିରୁ 200 ଟନ୍ ସୁନା କିଣିଥିଲା। ଏବଂ ଗତ ଆର୍ଥିକ ବର୍ଷରେ ରିଜର୍ଭ ବ୍ୟାଙ୍କର ସୁନା ଭଣ୍ଡାର 27.5 ଟନ୍ ସୁନା ବୃଦ୍ଧି ପାଇଛି। ଏବଂ ବର୍ତ୍ତମାନ ଆରବିଆଇ ଧୀରେ ଧୀରେ ବିଦେଶରେ ଜମା ହୋଇଥିବା ସୁନା କମ୍ କରୁଛି ଏବଂ ଏହାକୁ ଭାରତକୁ ଆଣୁଛି, ଯାହାଦ୍ୱାରା ଦେଶର ଅର୍ଥନୀତି ଅଧିକ ଶକ୍ତିଶାଳୀ ହୋଇପାରିବ ଏବଂ ଏହି ସୁନାକୁ ନିଜ ଦେଶର ସ୍ୱାର୍ଥ ପାଇଁ ବ୍ୟବହାର କରାଯାଇପାରିବ। ଏବଂ ବର୍ତ୍ତମାନ 100 ଟନ୍ ଗୋଲ୍ଡ ଭାରତରେ ପହଞ୍ଚି ସାରିଛି ଏବଂ ଆଗାମୀ ସମୟରେ ଆହୁରି ଆସିବାର କୁହାଯାଉଛି। ତେଣୁ ଆପଣ କ'ଣ ଭାବୁଛନ୍ତି, ସରକାରଙ୍କ ଏହି ଡିସିସନ୍ ଭାରତକୁ ବିଶ୍ୱର ଚତୁର୍ଥ ଇକୋନୋମିକ୍ କଣ୍ଟ୍ରି କରିବାରେ ସାହାଯ୍ୟ କରିବ କି ନାହିଁ? କମେଣ୍ଟ ମାଧ୍ୟମରେ ଆପଣଙ୍କ ମତାମତ ସେୟାର କରନ୍ତୁ ଏବଂ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଜୟ ଶ୍ରୀରାମ।